ଦର୍ଶକ ବନ୍ଧୁ, ଆପଣମାନେ କୁକୁର ଫାର୍ମର ଭିଡ଼ିଓ ପୂର୍ବରୁ ଦେଖିଛନ୍ତି ବା କୁକୁର ଆପଣ ଘରେ ରଖୁଥିବେ ବା ଯେଉଁମାନେ ରଖୁଛନ୍ତି ସେମାନଙ୍କ ପାଖରେ ଆପଣ ଦେଖିଥିବେ। ତେବେ କୁକୁର ଫାର୍ମ କରିକି ମଧ୍ୟ କିଛି ପଇସା ରୋଜଗାର କରାଯାଇପାରେ ଏବଂ କୁକୁର ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, କେଉଁ ପ୍ରଜାତିର କୁକୁର କିଣିଲେ ସେମାନେ ତାଙ୍କର ମାନେ ଘରେ ସେମାନେ ଫ୍ରେଣ୍ଡଲି ରହିପାରିବେ ବା କୁକୁର ସହିତ ଭଲ ଭାବରେ ଖାପ ଖୁଆଇ ଚଳିପାରିବେ ଏବଂ କେଉଁ ବ୍ରିଡ଼ର ନେବା ଜରୁରୀ, ତେବେ ସେସବୁ ବାବଦରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅବିନାଶ ଭାଇ ଅଛନ୍ତି। ଭାଇ ନମସ୍କାର। ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ପୁଣି ଥରେ ଦିଅନ୍ତୁ।
ଏଜ୍ ୟୁଜୁଆଲ୍, ଆଗ ଭିଡ଼ିଓରେ ଯେମିତି ଦେଖିଥିବେ ମୋତେ, ମୋ ନାଁ ଅବିନାଶ ଶତପଥୀ ଆଉ ମୁଁ 2015ରୁ ଡଗ୍ ବ୍ରିଡ଼ିଂ ବିଜନେସ୍ରେ ଓହ୍ଲେଇଲି। ତା ଆଗରୁ ମୁଁ ନିଜେ ପେଟ୍ସ ଆକାରରେ ପାଞ୍ଚ ସାତଟି ଡଗ୍ସ ରଖିଥିଲି।
ଟିକେ ଆପଣଙ୍କର ଠିକଣା ଟିକେ କହିଦିଅନ୍ତୁ, ଯେଉଁଟାକି ଲୋକଙ୍କୁ ଟିକେ ସୁବିଧା ହେବ, ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି ସେମାନଙ୍କୁ ସୁବିଧା ହେବ ଆପଣଙ୍କ ପାଖରେ ଆସି ପହଞ୍ଚିବା।
ଆମ ଭଦ୍ରକ ଜିଲ୍ଲାର ରାଣୀତାଲ ଗାଁ ଯେଉଁ ଅଛି, ଏନ୍ଏଚ୍ରେ ରାଣୀତାଲ ଛକରୁ ଟୁୱାର୍ଡସ୍ ବାଲେଶ୍ୱର 1 କିଲୋମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ମୋର ଫାର୍ମ ଅଛି। ସେଠି କାହାକୁ ବି ପଚାରିଲେ କହିଦେବେ, ଏନ୍ଏଚ୍ ସାଇଡ଼୍ରେ ବୋର୍ଡସ୍ ଲାଗିଛି।
ଆଚ୍ଛା, ତେବେ ଏଇ ଯେଉଁ ସେକ୍ସନରେ ବର୍ତ୍ତମାନ ଆମେ ଅଛୁ, ଇଏ ପୁରା ଡଗ୍ ମାନଙ୍କର?
Only dogs.
କେତେ ପ୍ରଜାତିର ଡଗ୍ ରଖିଛନ୍ତି ଏବଂ ଆପଣଙ୍କର ମାନେ ସବୁଠୁ ଅଧିକ ସେଲ୍ ହେଉଥିବା, ଯେହେତୁ ଆପଣ ବିଜନେସ୍ କରୁଛନ୍ତି, ସବୁଠୁ ଅଧିକ କେଉଁ ବ୍ରିଡର ସେଲ୍ ହେଉଛି?
ମୁଁ ଆଗରୁ ରଖୁଥିଲି 13ରୁ 14 ଭେରାଇଟିଜ୍ ଅଫ୍ ବ୍ରିଡ୍ସ। ତାପରେ ହେଇଗଲାଣି ବହୁତ ଦିନଠୁ ଡଗ୍ସ ମାନେ ମୋର କିଛି କିଛି ଏବେ ଏଜ୍ ହେଇକି, ସିନିୟର ହେଇକି ଡେଥ୍ କରିଗଲେଣି। ତ ଏବେ ଅଛନ୍ତି ମୋ ପାଖରେ ନଅଟି ବ୍ରିଡ୍। ତାପରେ ସବୁଠୁ ଅଧିକା ସେଲ୍ ଯେଉଁଟା ଆପଣ ପଚାରିଲେ, ଆମ ଓଡ଼ିଶା, ଆମ ଏଇ କ୍ଲାଇମେଟ୍ରେ ସୁଟ୍ କଲା ବାଲା ବ୍ରିଡ୍ ହେଉଛି ଲାବ୍ରାଡର ରିଟ୍ରିଭର। ଆଉ ବହୁତ ଫ୍ରେଣ୍ଡଲି, ଭଲ ଖାଦ୍ୟ ବି ଖାଆନ୍ତି, ସବୁ ପ୍ରକାର ଭେଜ୍, ନନ୍ ଭେଜ୍ ଯାହା ଖୁଆଇଲେ, ଡଗ୍ ଫୁଡ଼୍ ସବୁ ପ୍ରକାର ଖାଇବାର ଆଗ୍ରହୀ ରହନ୍ତି। ଏଇ କ୍ଲାଇମେଟ୍ ତାଙ୍କୁ ସୁଟ୍ କରେ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ଗୋଟେ ଜିନିଷ ଜାଣିପାରୁଥିବେ ବା ଭାଇଙ୍କ କଥାରୁ ଆମେ ଗୋଟେ ଜିନିଷ ମାର୍କ କଲୁ ଯେ ସେ ମାନେ ଯେଉଁ ପାଳୁଛନ୍ତି କୁକୁରମାନଙ୍କୁ, ସେମାନଙ୍କୁ ଏତେ ମାତ୍ରାରେ ସେ ଭଲ ପାଉଛନ୍ତି ଯେ ସିଏ ବୟସ୍କ ବା ବୁଢ଼ା ହେବା ପର୍ଯ୍ୟନ୍ତ ସିଏ ରଖୁଛନ୍ତି। ଆମେ ପ୍ରାୟତଃ ଯେଉଁମାନେ ବିଜନେସ୍ କରିଥାନ୍ତି, ସେମାନେ କିଛି କିଛି ସମୟରେ ଯେଉଁମାନେ ଅଦରକାରୀ ଜିନିଷ ତାଙ୍କ ଫାର୍ମରେ ତାକୁ ହଟେଇ ଦିଅନ୍ତି ବା ତାକୁ ବିକ୍ରି କରିଦିଅନ୍ତି ବା କେଉଁଠି ଛାଡ଼ି ଦେଇକି ଆସନ୍ତି। ତେବେ ଏଇଠି ମୁଁ ଗୋଟେ ଜିନିଷ କହି ରଖିବି ଆପଣଙ୍କୁ ଯେ ଆପଣ ବେପାର କରନ୍ତୁ, କିନ୍ତୁ ଇମୋସନାଲି ଆଟାଚମେଣ୍ଟ ଟିକେ ରହିବା ଦରକାର ପଶୁ ପକ୍ଷୀମାନଙ୍କ ସହିତ, ଯେଉଁଟାକି ସେମାନେ ବୟସ୍କ ହେଇଗଲା ପରେ ମଧ୍ୟ ଭାଇ ସେମାନଙ୍କୁ ଛାଡ଼ି ନାହାନ୍ତି, ବ୍ରିଡ଼ିଂ ବନ୍ଦ କରିଦେଇଛନ୍ତି ସେମାନଙ୍କର ସତ, କିନ୍ତୁ ତାଙ୍କୁ ଘରେ ରଖିଛନ୍ତି ମଧ୍ୟ।
ବହୁତ ବଢ଼ିଆ ଜିନିଷ କିନ୍ତୁ କହିଲେ। କେବେ ବି କୌଣସି ୟୁଟ୍ୟୁବର କି କିଏ ବି ଏଇ ଜିନିଷ ଡିସ୍କସ୍ କରନ୍ତିନି। ସେମାନେ ନିଜର ଯେଉଁ ନୂଆ ଡଗ୍ ଆସିଥାଏ, ହେଲ୍ଦି ଥାଏ, ବହୁତ ସୁନ୍ଦର ଥାଏ, ସେଟା ଦେଖାନ୍ତି, ଏମିତି ତାର ଛୁଆ ସବୁ ସେଲ୍ ହେଉଛି, ଏସବୁ ଦେଖାନ୍ତି। କିନ୍ତୁ ତାଙ୍କର ବାର୍ଦ୍ଧକ୍ୟ ସମୟର ଭିଡ଼ିଓସ୍, ବୁଢ଼ା ହେଇଗଲା ପରେ କେମିତି ତାଙ୍କୁ କଷ୍ଟ ହୁଏ, କେମିତି କେୟାର ନିଆ ହୁଏ, କ'ଣ କରନ୍ତି, ସେସବୁ ଦେଖାନ୍ତିନି। କ'ଣ ପାଇଁ ନା ବହୁତ ଜଣ ଆଉ କାହାକୁ ଫ୍ରିରେ ଦେଇଦିଅନ୍ତି, ବୁଢ଼ା ହେଇଗଲା ଦେଇଦେଲି, ବୁଢ଼ା ହେଇଗଲା ରଖିବିନି। ସେମାନେ ପ୍ରତ୍ୟେକ କେବିନରୁ ତାଙ୍କର ଲକ୍ଷେ ଲକ୍ଷେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି। ସିନିୟର ଡଗ୍ ମାନଙ୍କ ଲାଗି ଟିକେ ବି ଟାଇମ୍, ମେହନତ, ପଇସା ସ୍ପେଣ୍ଡ କରିବାକୁ ଚାହାନ୍ତିନି। ଏଇଟା ବହୁତ ବଢ଼ିଆ ଜିନିଷ ଭାଇ କହିଲେ। ସତ କଥା।
ତେବେ ଆମେ ପ୍ରକୃତରେ ଆପଣଙ୍କ କଥାରୁ ଯେତିକି ଜିନିଷ ମାର୍କ କଲୁ, ସେଇଥିପାଇଁ ମୁଁ କହିଲି ସେ ଜିନିଷ, ଯୋଉଟାକି ବିଜନେସ୍ ପର୍ପସରେ ଆମେ କାମ କରୁଛୁ ସତ।
କଥା। ଆସନ୍ତୁ, ଟିକେ ଡଗ୍ସ ବି ଦେଖି ଦେଖି କଥା ହେବା।
ନିଶ୍ଚିତ ଭାବରେ ଆମେ ଦେଖିବୁ ଯେ କୋଉ କୋଉ ପ୍ରକାରର କୁକୁର ବର୍ତ୍ତମାନ ଆପଣଙ୍କ ପାଖରେ ଅଛନ୍ତି ବା ଏଇ ଯୋଉ ଡଗ୍ ମାନଙ୍କୁ ଆପଣ ଧରନ୍ତୁ ଏମାନଙ୍କର ଫ୍ରେଶ୍ ମାନେ ଛୋଟ ଛୁଆ ଆପଣ ଲୋକଙ୍କୁ ଆଣିକି ଦେଇପାରିବେ କି ନାହିଁ?
ହଁ, ଦେଇପାରିବେ। ଯେହେତୁ ଭାଇମାନେ ଅନନୋନ୍ ମୋ ଡଗ୍ସ ମାନଙ୍କୁ, ତ ସେମାନେ ଟିକେ ଦେଖିକି ଆଗ୍ରେସିଭ ବିହେଭିୟର ଦେଖାଉଛନ୍ତି ଆଉ ନାଇଁ।
ପ୍ରଥମରୁ ଦେଖିବା ପାଇଁ ଚାହିଁବି, ଇଏ ଯୋଉ ଡଗ୍ ଅଛି, ଇଏ କୋଉ ବ୍ରିଡର ଆଉ ଇଏ କେମିତିକା?
ଇଏ ହେଉଛି ଡୋରା, କମ୍ ଆ। ଇଏ ହେଉଛି ଆମେରିକାନ ବୁଲି। ଆମେରିକାନ ବୁଲି, ଏମାନେ ଟିକେ ଆଗ୍ରେସିଭ ରହନ୍ତି, ବାଇଟ୍ ଫୋର୍ସ ବି ବଢିଆ। ଯା, ପଳା। ଆଉ ଗୋଟେ ସେଟା ରହିଲା।
ନେକ୍ସଟ ଆମେ ଦେଖିବୁ, ଇଏ ତ ଆପଣଙ୍କର
ଗ୍ରେଟ୍ ଡେନ୍ ହୋଲଗା ଅପ୍, ୱାର୍ଲଡର ଟଲେଷ୍ଟ ବ୍ରିଡ।
ହଁ, ସବୁଠାରୁ
ଡେଙ୍ଗା। ଇଏ ଫିମେଲଟା, ଆର ବୟସ ଏବେ 7.5 ବର୍ଷ। ଗୋଟେ ଥର ବର୍ଥ କରେଇଥିଲି ଆଉ ତାପରେ ଆଉ କରେଇନି ଆଉ। ମେଲ୍ ପାଖକୁ ନିଏ, ସେ ଯଦି ଆଗ୍ରହୀ ହୁଏନି ବ୍ରିଡ୍ କରିବାକୁ, ତ ଫୋର୍ସ ବ୍ରିଡିଂ କରାଏନି। ଚଲୋ ଚଲୋ।
ନେକ୍ସଟ ଆମେ ଦେଖିବା, ଇଏ ଗୋଟେ ସବୁଠୁ ଛୋଟ।
ବିଗଲ, ଏଠିଆ। ମେସି। ଇଏ ହେଲା ବିଗଲ ର।
ଇଏ ବହୁତ ସାନ ଅଛି, ମାନେ ୟାର ବ୍ରିଡଟା କେମିତିକା?
ଇଏ ଛୋଟ ରହେ।
ଏ ବ୍ରିଡର ନାଁ ହଉଛି ବିଗଲ। ଆର ହେଇଗଲାଣି 7 ଇୟର୍ସ। ଆଉ ଏମାନେ ଛୋଟ ହିଁ ରହନ୍ତି, ବେଶୀ ବଡ ହୁଅନ୍ତିନି, ଏଇଭଳିଆ ରହେ। ଆଉ ବହୁତ ଫ୍ରେଣ୍ଡଲି, ବହୁତ ଆକ୍ଟିଭ ଆଉ ଫ୍ୟାମିଲି ସହିତ ରଖିବା ଲାଗି ବଢିଆ। କିନ୍ତୁ ତାଙ୍କର ଭୋକିବାର ପାୱାର ବହୁତ ଅଧିକା, ବହୁତ ଜୋର ଭୋକନ୍ତି ଆଉ ବିରକ୍ତ କରିଦେବେ, ଏମିତି ଭୋକନ୍ତି।
ଯଦି ଦେଖିବା, ଛୋଟ ପ୍ୟାକେଟ ବଡ ଧମାକା।
ବଡ ଧମାକା।
ଆଚ୍ଛା, ଏତେ ଛୋଟ ଏମାନେ କଣ ମାନେ ଏତିକି ହାଇଟ୍ ହୁଅନ୍ତି, ୟାଠୁ ଅଧିକ ହୁଅନ୍ତି?
ନା। ନା, ଏଇଆ। ଏଇଆ। ଇଏ ଫିମେଲଟା 7 ଇୟର୍ସ ର।
ଆଚ୍ଛା, ନେକ୍ସଟ ଦେଖିବା ଆମେ।
ଇଏ ହେଇଗଲାଣି।
ୟାର ବୟସ ବୋଧେ ବହୁତ ହେଲାଣି।
ହଁ, ଇଏ 11 ବର୍ଷ ଏବଭ।
ହଁ ହଁ
ବୁଢୀ ହେଇଗଲାଣି, ଆଉ ଅଛି ଆଉ। ଜର୍ମାନ ସେଫର୍ଡ ର ଫିମେଲ, ଆକୁ ହେଇଗଲାଣି ମୁଁ
କେତେ ବର୍ଷ ହେଲାଣି?
ଇଏ 2012 ଅଛି। ତାପରେ ଏଠି ଗୋଟେ ଲ୍ୟାବ।
ଇଏ ବି ମଧ୍ୟ ବହୁତ ବୟସ ହେଲାଣି।
ଏଇ ମୁହଁରୁ ଦେଖୁନାହାନ୍ତି?
ହଁ।
ଏଇପଟକୁ ଆସିବା ଭାଇ। ଏମାନେ ଖାଲି ଓଦା ହେବେ ଆଉ ଦୁଷ୍ଟାମି କରିବେ। ଆଉ ସେଠି ରଟୱେଲର ଆଉ ଲ୍ୟାବ। ଟମି, ଆ କଣ ହେଲା ବେଟା?
ଇଏ ହଉଛି ଆପଣଙ୍କର ଲାବ୍ରାଡର।
ଲ୍ୟାବ୍ରାଡ। ଆର ଏଜ୍ ହେଇଗଲାଣି 9 ଇୟର୍ସ। ଆଉ ସିଏ ହଉଛି ମୋର ଯୋଉ ଗୋଟେ ଫିମେଲ, ମୋର ଗୋଟେ ଫିମେଲ ଡଗ୍ ଅଛି ରଟୱେଲର, ତାର ପୁଅ ଇଏ, ମୋ ନାତିଟା। ଇଏ 4-5 ଇୟର୍ସ ହେଇଗଲାଣି। ଏଇଠି।
ମାନେ ଇଏ ହଉଛି ଆପଣଙ୍କ ଯୋଉ ଡଗ୍ ଅଛି ଲୁସି, ତାର ପୁଅ ଇଏ।
ହଁ, ତାର ପୁଅ। ଆଉ ଆର ଫାଦର ହେଇଗଲାଣି 4-5 ମନ୍ଥସ ଏବଭ ମରିଗଲା।
ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ଭାଇଙ୍କର ସବୁଠୁ ପୁରୁଣା ଏବଂ ସବୁଠୁ ଫ୍ରେଣ୍ଡଲି ଡଗ୍।
ବସ, ବସ। ବସ।
ୟା ନାଁ ଭାଇ ହଉଛି ଲୁସି।
ଲୁସି। ଲୁସି, ଖାଇବୁ?
ଇଏ କେତେ ପୁରୁଣା ହେଲାଣି?
ବସ୍ ବସ୍, ଗୁଡ ଗର୍ଲ। ଇଏ ହେଇଗଲାଣି ନିୟର ଆବାଉଟ, ଯା ଶୋଇବୁ, ଯା ଯା ପଳା, ଶୋଇଥିଲା ଆଉ ଯା ଯା, ଏଇପଟୁ ଯା ଯା, ଶୋଇବୁ ଯା। ହଉ, ହେଲା ହେଲା, ଚାଲ ଭିତରକୁ ଚାଲ। ହଁ, ତ ଏମିତି କେହି ରଟୱେଲର ଖୋଲା ବି ରଖନ୍ତିନି, ବହୁତ ଲିମିଟେଡ ଲୋକ ଖୋଲା ରଖନ୍ତି। ଏଭରେଜ ସମସ୍ତଙ୍କର ପ୍ରାୟ ବନ୍ଧାବନ୍ଧି ହେଇକି ରହେ। ମୋର ଯେମିତି ସେଠି ଆର ପୁଅ ଆଗ୍ରେସିଭ ବିହେଭିୟର ଦେଖେଇଲା, କିନ୍ତୁ ଖୋଲିଦେଲେ ଏତେ ହବନି।
ୟାର ବୟସ କେତେ ହବ?
11+।
ଆଚ୍ଛା, ମୋଟାମୋଟି ଯଦି ଆମେ ଦେଖିବା, ଗୋଟେ ଡଗ୍ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ?
ସେ ଡିପେଣ୍ଡ କରେ ବ୍ରିଡ ଟୁ ବ୍ରିଡ। ଯେମିତି ପଗର ରହେ 8 ବର୍ଷ, 7 ବର୍ଷରୁ 9 ବର୍ଷ। ଗ୍ରେଟ୍ ଡେନ୍ ଯୋଉ ଡେଙ୍ଗାଟା, ତାର 7 ବର୍ଷରୁ 9 ବର୍ଷ। ରଟୱେଲର ରହେ 10ରୁ 12। ଆଉ ଲ୍ୟାବର ରହେ 10ରୁ 14। ଜର୍ମାନ ସ୍ପିଚ ଏମାନଙ୍କର ରହେ 15 ବର୍ଷ ଏବଭ ବି ବଞ୍ଚନ୍ତି କିଏ କିଏ।
ତେବେ ଆପଣଙ୍କର ଇଏ ଯୋଉ ପେଟ୍ ସପ୍, ଇଏ ବହୁତ ପୁରୁଣା ହେଲାଣି।
Caring ଉପରେ matter କରେ।
ଆମେ ମଧ୍ୟ ଦେଖିଲୁ ଯେ ଆପଣ କୌଣସି ପ୍ରକାର ବ୍ରିଡିଂ ବର୍ତ୍ତମାନ ଫାର୍ମରେ କରୁନାହାନ୍ତି। ତେବେ ଯୋଉମାନଙ୍କର ଧରନ୍ତୁ ଡଗ୍ ଦରକାର ହବ ଆଜିକା ଡେଟ୍ରେ, ସେମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିକି ଆପଣ କୋଉଠୁ କଣ ଆଣିକି ସେମାନଙ୍କୁ ଦେଇପାରିବେ?
ତ କଣ କଥାଟା ଏଇଆ ଯେ କେବଳ ମୁଁ ରଖିଛି ବୋଲି କଥା ନୁହଁ, ମୋଠୁ ବି ବଢିଆ ବଢିଆ ବ୍ରିଡ ବହୁତ ଲୋକ ରଖିଛନ୍ତି। ବହୁତ ମୋର କଷ୍ଟମର୍ସ, ମୁଁ ତାଙ୍କୁ ବହୁତ ବଢିଆ ବଢିଆ ଡଗ୍ ବି ମେଲ୍ ଫିମେଲ ମୁଁ ପ୍ରୋଭାଇଡ କରିଛି। ଯେତେବେଳେ ତାଙ୍କ ଡଗ୍ ସବୁ ବଡ ହେଇଗଲେ, 3 ବର୍ଷ 4 ବର୍ଷ ହେଲେ, ଥରେ ସେ ବ୍ରିଡ କରେଇଛନ୍ତି, ଛୁଆ ହେଇଛି, ତ ସିଏ ତ ବିଜନେସ୍ କରୁନାହାନ୍ତି, ତ ସେମାନେ ମତେ ଆପ୍ରୋଚ କରନ୍ତି। ତ ମୁଁ ସେଇଠୁ ତାଙ୍କଠୁ କମ ପଇସାରେ ବି ପାଏ, କମ ପଇସାରେ ବି ଦିଏ। ଆଉ କିଛି ଇମ୍ପୋର୍ଟ କରାହୁଏ ଅଲଗା ଷ୍ଟେଟରୁ, କିଛି ବହୁତ ଦୂର ଷ୍ଟେଟରୁ, ପଞ୍ଜାବରୁ ବି ଇମ୍ପୋର୍ଟ ହୁଏ। ପଞ୍ଜାବରୁ ଡଗ୍ ଗୁଡ଼ା ଆସେ, ତାର ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଅଧିକା ହେଇଯାଏ ଆଉ ତାକୁ ମେଣ୍ଟେନ କରିବାକୁ ବି ଅଧିକା ପଡେ, ଦେହ ଖରାପ ବି ହେଇଯାଏ, ଷ୍ଟ୍ରେସ୍ଡ ବି ହେଇଯାନ୍ତି। ଟିକେ କେୟାର ନେଇକି ସେଲ୍ ଆଉଟ୍ କରାହୁଏ। ଆଉ ଯୋଉଗୁଡ଼ା ନିୟର ଆବାଉଟ ଜାମଶେଦପୁର ପାଖ ପାଖ ଗୋଟେ ଗୋଟେ ଦିନରେ ଯୋଉଗୁଡ଼ା ପହଞ୍ଚିଯିବ, ତ ସେମାନେ ଏତେ ବେମାର ହୁଅନ୍ତିନି। ଆଉ ଭଲ ଭଲ ବ୍ରିଡର ଅଛନ୍ତି ଭାଇ। ମୁଁ ରଖୁଛି ବୋଲି ନୁହଁ, ଆହୁରି ବହୁତ ବ୍ରିଡର ଅଛନ୍ତି, ବଢିଆ ବଢିଆ ଡଗ୍ ରଖୁଛନ୍ତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଇନ୍ ଫ୍ୟୁଚର କେବେ ଦରକାର ହୁଏ କୌଣସି ଡଗ୍, ତାହେଲେ ଭାଇଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ଭାଇଙ୍କର ଡିଟେଲ୍ସ ଆପଣ ଡେସ୍କ୍ରିପସନ ମଧ୍ୟ ପାଇଯିବେ ବା ଭାଇଙ୍କ ପାଖକୁ ଆସିକି ଆପଣ ଦେଖା ମଧ୍ୟ କରିପାରିବେ।
ବେଷ୍ଟ ଏଇଠି ଆସିଲେ ଆମେ କନଭରସେସନ କରିପାରିବା କି କୋଉ ବ୍ରିଡ ଆପଣଙ୍କୁ ସୁଟ୍ କରିବ, ମେଲ୍ ଡଗ୍ କି ଫିମେଲ ଡଗ୍ କୋଉଟା ସୁଟ୍ କରିବ, କାହା କୋଉ ଡଗ୍ ଲାଗି ଆପଣ କେତେ ସମୟ ଦେଇପାରିବେ, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ। କେତେ ଜଣ ଲୋକ ସେ ଡଗ୍ ସହିତ ଇନଭଲ୍ଭ ରହିବେ, ସେଟା ଇମ୍ପୋର୍ଟାଣ୍ଟ। ଆପଣ ଘରେ ରଖିବେ କି ଫାର୍ମ ହାଉସରେ ରଖିବେ କି କୋଉ ଗୋଟେ ଖାଲି ୟାର୍ଡରେ ଛାଡିଦେବେ ଡଗ୍ କୁ ପୁରା ଖୋଲା, ଆଗ୍ରେସିଭ ଡଗ୍ ଜଗିବା ଲାଗି, ତ ସବୁ ଜିନିଷ ମ୍ୟାଟର କରେ। ଡିସ୍କସ କରିକି ନେବେ ଯେବେ ବି ନେବେ।
ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଭାଇଙ୍କ ପାଖରେ ଆପଣ ସମସ୍ତ ପ୍ରକାର ମେଡିସିନ ଏବଂ ସମସ୍ତ ପ୍ରକାର ଯୋଉ ପେଟ୍ର ଖାଦ୍ୟ, ସେ ସବୁ ଜିନିଷ ଆପଣ ଭାଇଙ୍କ ପାଖରେ ମଧ୍ୟ ପାଇଯିବେ।
ଗୋଟେ ଦେଖିଥିବେ। ଖାଏ ତ।
ତେବେ ଭାଇ, ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ ଏବଂ ଆପଣଙ୍କର ସୁନ୍ଦର ଫାର୍ମ ଦେଖେଇଲେ ଏବଂ ଆପଣଙ୍କର ଯେଉଁ ପଶୁମାନଙ୍କ ସହିତ ଯେଉଁ ଇମୋସନାଲ ଆଟାଚମେଣ୍ଟ, ସେଇଟା ଆମେ ଜାଣିକି ବହୁତ ଖୁସି ମଧ୍ୟ ହେଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଉ ଗୋଟେ ଜିନିଷ ଭାଇ, ମୋର ଭିଡ଼ିଓ ବନେଇଲେ ବୋଲି ବି ମୁଁ ଉପକୃତ। That's Y ଆପଣଙ୍କ ଉପରେ ବି ମୁଁ ଗ୍ଲାଡ୍। ମୁଁ କ'ଣ ସମୟ ଦେଲି, ଭାଇ ସମୟ ଦେଲେ, that's why I am glad.
ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।